ବାଟବଣା ହେଉଛି ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା। ପହଞ୍ଚି ପାରୁନି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଗ୍ରାମାଞ୍ଚଳର ଦୁଇ ଯୋଜନାକୁ ନେଇ ଗାଁରେ ଗାଁରେ ତେଜିଲାଣି ତୀବ୍ର ଅସନ୍ତୋଷ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ସାନଖଜୁରୀଆ ଗାଁ। ରାସ୍ତାଠୁ ଆରମ୍ଭ କରି ଡ୍ରେନେଜ ଯାଏଁ ସବୁଥିରେ ମୌଳିକ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସ୍ଥିତି ଏମିତି ହୋଇଛି, ଘର ଚାରିପଟୁ ଆରମ୍ଭ କରି ଗାଁର ମୁଖ୍ୟ ରାସ୍ତାରେ ଡ୍ରେନ୍ ପାଣି ଜମା ହେଉଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗାଁରେ ରହିବା ଗ୍ରାମବାସୀଙ୍କୁ ନୟାନ୍ତ କଲାଣି। ପରିସ୍ଥିତି ଏମିତି ହେଲା, ଗାଁ ଲୋକେ ବାଧ୍ୟ ହୋଇ ଆରଟିଆଇକୁ ଜଣାଇଲେ। କିନ୍ତୁ ଆରଟିଆଇ ଯାହା କହିଲେ ତାହା ମଧ୍ୟ ତାଜୁବ କଲା ଭଳି। କାରଣ ଆରଟିଆଇ ଦସ୍ତାବିଜ ଖୋଲିଦେଇଛି ସରକାରଙ୍କ ପାରିବା ପଣିଆ। ନଜର ପକାନ୍ତୁ ଆରଟିଆଇରୁ ଆସିଥିବା ତଥ୍ୟ ଉପରେ। ଆରଟିଆଇ ତଥ୍ୟ କହୁଛି, ଗାଁ ଡ୍ରେନେଜର ଉନ୍ନୟନ ପାଇଁ ଆସିଛି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କିନ୍ତୁ ଗ୍ରାଉଣ୍ଡରେ ବର୍ତ୍ତମାନ ଯାଏଁ ମାଟି ମୁଠାଏ ପଡ଼ିନଥିବା ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ବି ବାରମ୍ବାର ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ଦୌଡ଼ୁଥିଲେ ମଧ୍ୟ ଗ୍ରାମବାସୀଙ୍କୁ ସରକାରୀ ବାବୁମାନେ ଭୁଆଁ ବୁଲାଉଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ବାଚନ ପୂର୍ବରୁ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ନିର୍ବାଚନରେ ଭୋଟ ଦେବୁ ନାହିଁ ବୋଲି ଗ୍ରାମବାସୀ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ଏହି ସାନଖଜୁରୀଆ ଗାଁଟି ରଙ୍ଗେଇଲୁଣ୍ଡା ବ୍ଲକରେ ରହିଥିବା ବେଳେ ବ୍ରହ୍ମପୁରରୁ ଦୂରତା 1 କିଲୋମିଟର। କିନ୍ତୁ ଗାଁର ସ୍ଥିତି ଦୀପ ତଳ ଅନ୍ଧାର ସଦୃଶ। ଗାଁରେ 350ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ସତ୍ତ୍ୱେ ବାରମ୍ବାର ଗୁହାରି ଦାବି ସତ୍ତ୍ୱେ ଏହି ଗ୍ରାମବାସୀଙ୍କ କଥା ଶୁଣୁନଥିବା ଅଭିଯୋଗ ହେଉଛି।
ମୋ ନାଁ ତ୍ରିନାଥ ସାବତ ଆଜ୍ଞା। ଗ୍ରାମ ନୂଆ ଖଜୁରିଆ, ପଞ୍ଚାୟତ ଫୁଲଟା। ହଁ ଆଜ୍ଞା, ନାଳ ପାଇଁ ଡ୍ରେନେଜ ଅବସ୍ଥା ଯୋଉ ଶୋଚନୀୟ ଅବସ୍ଥା ଆଜ୍ଞା। ଘରର ବାହାର ପାଣି ଘର ଭିତରେ ପଶୁଛି। ଆଗେ ଘର ଦ୍ୱାର ନଥିଲା, ହେଲେ ବାହାରୁ ପାଣିଟା ପଳାଉଥିଲା, ସାଇଡ଼କୁ ପଳାଉଥିଲା। ଏବେ ଯେଉଁ ଘର ଦ୍ୱାର ହେଲା ବେଳକୁ ଯେଉଁ ସାଂଘାତିକ ଅବସ୍ଥା ଭୋଗ କରୁଛନ୍ତି। ନନାଙ୍କୁ ଆମର ହେଲାନି 85, ତାଙ୍କେ ଆଞ୍ଜୁଳା ଆଞ୍ଜୁଳା ପାଣି ନେଇକରି ବାହାରେ ପକାଉଛନ୍ତି। ଆଉ ଘରେ ଗୋଟେ ମାନେ ଭିନ୍ନକ୍ଷମ ଝିଅଟି ଗୋଟେ ଅଛି, ସିଏ ମଧ୍ୟ ଏକ ଝିଅ ମଧ୍ୟ ବାହାରକୁ ଯାଉଛନ୍ତି। ଯେଉଁ ଅବସ୍ଥା ଭୋଗ କରୁଛନ୍ତି କହିବାକୁ ନାହିଁ ଆଜ୍ଞା, ବୁଝିଲେ ନା? ସେଥିପାଇଁ ସରକାର ଆ ଉପରେ ଦୃଷ୍ଟି ଦେଇକିରି ଆକର୍ଷଣ କରି କଲେ ଟିକେ ଭଲ ଉପକୃତ ହେଇଥାଏ ଡ୍ରେନେଜ ପାଇଁ।
ଆପଣଙ୍କ ସମସ୍ୟା ନେଇ ଆପଣ ଗ୍ରାମର ସରପଞ୍ଚ ଅଛନ୍ତି?
ସରପଞ୍ଚ ମୁଁ ଯାଇଥିଲି ଆଜ୍ଞା, ତିନିଥର ମୁଁ ଯାଇଥିଲି। ହଁ, କରିବା କରିବା ଉପରେ ବିଡ଼ିଓ ପାଖକୁ ଯାଇଥିଲୁ ଆମେ ମିଶିକିରି। କରିବା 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 ପେଣ୍ଡିଂ କରି ଗଲେ, କରିବା କରିବା, ଆଉ ଆମ କଥା କିଏ ଶୁଣୁନାହାନ୍ତି। କଲେକ୍ଟର ଆଜ୍ଞା ପାଖକୁ, ଜିଲ୍ଲାପାଳ ପାଖକୁ ଦୁଇଥର ତିନିଥର ଗଲୁ ଆଜ୍ଞା, ବୁଝିଲେ? ଆଉ କିଏ କଥା ଶୁଣୁନାହାନ୍ତି।
ଯଦି ଆପଣ ସମସ୍ୟା ସମାଧାନ ନ ହୁଏ, ଆଗକୁ କ'ଣ ପଦକ୍ଷେପ ନେବେ?
ଆଗକୁ ଆଉ କ'ଣ ପଦକ୍ଷେପ ନେବୁ ଆଜ୍ଞା? ଆଉ ଆଗକୁ ତ ଇଲେକ୍ସନ୍ ଅଛି, ଆମେ ଆଉ ସାଇଡ଼ୁ ଦୂରରେ ରହିବୁ। ଆଉ ଇଲେକ୍ସନ୍ ଦେବା ପାଇଁ, ଭୋଟ ଦେବା ପାଇଁ ଆମେ ଆଉ ଯିବୁନୁ। ଆଉ ଆମ କଥା ତ ଶୁଣୁନାହାନ୍ତି ସରକାର। ବାରମ୍ବାର କହିଲେ ମଧ୍ୟ ଯେଉଁ ରହିବା ପାଇଁ ଘରେ ସୁବିଧା ହେଉନି, ଆଉ କ'ଣ କରୁ?
ମୋ ନାଁ ପ୍ରଶାନ୍ତ କୁମାର ମହାରଣା, ସାନଖଜୁରୀଆ ସ୍ଥାୟୀ ବାସିନ୍ଦା।
କ'ଣ ଆଜ୍ଞା ଆପଣ ଗ୍ରାମର ସମସ୍ୟା?
ଗ୍ରାମର ସମସ୍ୟା ବିଭିନ୍ନ ପ୍ରକାର ସମସ୍ୟା, କିନ୍ତୁ ପ୍ରମୁଖ ସମସ୍ୟା ବର୍ତ୍ତମାନ ହେଉଛି ନାଳ ସମସ୍ୟା। କାହିଁକିନା ବର୍ଷା ଦିନ ଆସିଲେ ତୁଆକୁ ତୁଆ ବର୍ଷା ହେଉଛି, ଜଳ ନିଷ୍କାସନ ହେଇପାରୁନି। ସେଇଟା ତ ପ୍ରମୁଖ ସମସ୍ୟା। ତା ସହିତ ମଧ୍ୟ ଆମର କ'ଣ ହେଉଛି ଯେ ଆପଣ ଦେଖୁଥିବେ ଘର ଗୁଡ଼ିକ ଲାଗି ଲାଗି ରହିଛି। ତେଣୁ ଲାଗି ଲାଗି ରହିବା ଫଳରେ କାହାର ଜଳ କାହା ଘର ଭିତରକୁ ପଶୁଛି, ତାର କିଛି ନାହିଁ ନଥିବା ଅପବ୍ୟବହାର ହେଉଛି। ବହୁତ ହନ୍ତସନ୍ତରେ ମଧ୍ୟ ଲୋକ ଅଛନ୍ତି। ତେଣୁ ଫଣ୍ଡସ୍ ଆସିବା ସତ୍ତ୍ୱେ ମଧ୍ୟ ଆମେ ଚିନ୍ତା କରୁଛୁ ଯେ ସରକାରଙ୍କୁ ବହୁତ ଅବଗତି କରାଇଲା ମଧ୍ୟ ଆମର ବିଡ଼ିଓ ସାର୍ଙ୍କୁ ଜଣେଇଲୁ, ଉପଜିଲ୍ଲାପାଳଙ୍କୁ ଜଣେଇଲୁ, ଜଣେଇଲା ପରେ ମଧ୍ୟ କୌଣସି ପ୍ରକାର ସମାଧାନ ହେଉନି।
ତାଙ୍କଠାରୁ କ'ଣ ସହାନୁଭୂତି ମିଳିଥିଲା ଯେତେବେଳେ ଅଭିଯୋଗ ଆପଣ ଜଣେଇଲେ?
ଅଭିଯୋଗ ଜଣେଇଲା ପରେ ଆମକୁ ସହାନୁଭୂତି ମିଳିଥିଲା ଯେ ଅତି ଶୀଘ୍ର ଆମେ କାମଟି ଆରମ୍ଭ କରିବୁ ଏବଂ ଆପଣଙ୍କ ସବୁ ପ୍ରକାର ସୁବିଧା ଦିଆଯିବ।
ସମସ୍ୟା କେତେ ବର୍ଷ ହେଲା ଲାଗି ରହିଛି?
ସମସ୍ୟା ତ ପ୍ରାୟ ଦୀର୍ଘ ବର୍ଷ ହେଲା ଲାଗି ରହିଲାଣି, କିନ୍ତୁ ଫଣ୍ଡସ୍ ଆସିବା 21-22ରୁ ଫଣ୍ଡସ୍ ଆସିଲାଣି, କିନ୍ତୁ ଆଜି 23 ସରିବାକୁ ଆସିଲା, 24 ଆସିଲାଣି, ଆରମ୍ଭ ହେଲାଣି, ବଟ୍ ଆଜି ପର୍ଯ୍ୟନ୍ତ ହେଇନି ଆରମ୍ଭ।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।